ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି 27% ଓବିସି ପ୍ରାର୍ଥୀ ଦେବ। ଆଜି ବିଜେଡି ଏହି ବଡ଼ ଘୋଷଣା କରିଛି। ପଞ୍ଚାୟତ ନିର୍ବାଚନ ପାଇଁ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ଏହି ନିଷ୍ପତ୍ତି ନେଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ କହିଛି କି ସାମ୍ପ୍ରତିକ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପଞ୍ଚାୟତରାଜ ସଂସ୍ଥାଗୁଡ଼ିକରେ ଆଗାମୀ ନିର୍ବାଚନ ପାଇଁ ଆବଶ୍ୟକୀୟ ସଂରକ୍ଷଣ ନିମନ୍ତେ ସରକାର ବିଚାର କରୁଛନ୍ତି, ଯାହାକି ସମ୍ପ୍ରତି ବିଭିନ୍ନ ନ୍ୟାୟାଳୟର ଅନ୍ତରୀଣ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାର ପରିଚାଳକ ହେବା ସଙ୍ଗେ ସଙ୍ଗେ ଏକ ଚୂଡ଼ାନ୍ତ ନିର୍ଯାସ ନେବାର ସହାୟତା କରିବ।
ତେଣୁ 27% reservation to OBCs in Panchayat Raj Vyavastha, Panchayat Raj elections and all other elections in the state is a historic step taken by our honorable President, who is also the Chief Minister of Odisha, Srijukta Naveen Patnaik.
ଯେ ଆଜି ହେଉଛି ଏକ ଐତିହାସିକ ଦିନ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି।
ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା ସାମ୍ନାକୁ ଆସୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ଘୋଷଣା କି ବିଜେପି ଦେବ 27% ଓବିସି ପ୍ରାର୍ଥୀ। ତେବେ ଏହା କି ପ୍ରକାର ରଣନୀତି ଏବଂ ଏହି ରଣନୀତି ଦଳକୁ କେତେ ମାତ୍ରାରେ ଫାଇଦା ଦେବ?
ଦେଖନ୍ତୁ ସୌମ୍ୟା, ଆପଣ ଜାଣିଥିବେ କି ଗତ କିଛି ଦିନ ଧରି ଓବିସି କୁ ନେଇ ରାଜନୀତିରେ ବଡ ଚର୍ଚ୍ଚା ଚାଲିଛି। ବିଶେଷ କରି ବିଜେପି ଆଉ ବିଜେଡି ଭିତରେ କଥା କଟାକଟି ଓ ସାମ୍ବାଦିକ ସମ୍ମିଳନୀ କରି ଆକ୍ଷେପ ଚାଲିଛି କି ଓବିସି ମାନଙ୍କ ପାଇଁ କେଉଁ ଦଳର ଅଧିକ ଆନ୍ତରିକତା ଅଛି। ଆପଣ ଜାଣିଥିବେ କି ଓବିସି ମାନଙ୍କୁ 27% ସଂରକ୍ଷଣ ଦେବା ପାଇଁ ଓଡ଼ିଶା ସରକାର କେସ୍ ଲଢୁଛନ୍ତି। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, କେନ୍ଦ୍ରର ଅନୁମୋଦନ ଦରକାର। ତେବେ ଯେତେବେଳେ ସଂସଦରେ ଏ ବିଷୟରେ ଆଲୋଚନା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ଠିକ ସେତିକି ବେଳେ ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜେଡିର ଦୁଇ ବରିଷ୍ଠ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ତାଙ୍କ ନିର୍ଦ୍ଦେଶରେ କି ଆଗାମୀ ନିର୍ବାଚନରେ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ବା ତା ସାଙ୍ଗକୁ ଅନ୍ୟ ଯେକୌଣସି ନିର୍ବାଚନ ହଉ, ବିଜେଡି 27% ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ ଦବ ଓବିସି ପ୍ରାର୍ଥୀଙ୍କୁ। ପୂର୍ବରୁ ଆପଣ ଜାଣିଥିବେ କି ବିଜେଡି 33% ସଂରକ୍ଷଣ ମହିଳାମାନଙ୍କ ପାଇଁ ଟିକେଟ ଦେବା ପାଇଁ ଘୋଷଣା କରିଥିଲା। ଏବେ ବିଜେଡିର ଆଉ ଏକ ବଡ ଘୋଷଣା କି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଘୋଷଣା କରାଯାଇଛି, ପଞ୍ଚାୟତରାଜ ସଂସ୍ଥାର ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ନିମନ୍ତେ ଓବିସିଙ୍କ ପାଇଁ ଅତି କମରେ 27% ଦଳୀୟ ପ୍ରାର୍ଥୀ ଘୋଷଣା କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ସେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ଯେକୌଣସି ନିର୍ବାଚନ ହଉ, ବିଜେଡି 27% ଓବିସି ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ ବଣ୍ଟନ କରିବ। ତ ଏହା ସହ ରାଜା ସ୍ୱାଇଁ, ବିଜେଡିର ବରିଷ୍ଠ ମନ୍ତ୍ରୀ, ସେ ପ୍ରଶ୍ନ କରିଛନ୍ତି କି ଯେଉଁ କେସ୍ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ଚାଲିଛି, ସବଜୁଡିସ୍ ଅଛି, ତା ଉପରେ ଆଲୋଚନା କରାଯାଉ। କାରଣ ବିଜେଡି ଓବିସିଙ୍କ ନ୍ୟାୟ ପାଇଁ, ଓବିସିଙ୍କ ଅଧିକାର ପାଇଁ ଲଢି ଆସୁଛି। କିନ୍ତୁ ୟା ଭିତରେ ଯେଉଁ ଅଭିଯୋଗ ଆସୁଛି, କେନ୍ଦ୍ରମନ୍ତ୍ରୀ ବାରମ୍ବାର କହୁଛନ୍ତି କି ବିଜେଡିର ଆନ୍ତରିକତା ନାହିଁ, ରାଜ୍ୟ ସରକାରଙ୍କର ଓବିସିଙ୍କ ପ୍ରତି ଆନ୍ତରିକତା ନାହିଁ। ଆପଣ ଜାଣିଥିବେ, ଓବିସି ରାଜନୀତି ଏବେ ଗୋଟେ ଚାଲିଛି କି କେଉଁ ଦଳର କେତେ ଆନ୍ତରିକତା ଅଛି, ଓବିସି ମାନଙ୍କୁ ସଂରକ୍ଷଣ କାହିଁକି ଦିଆଯାଉନି। ବିଜେପି କିଛି ଦିନ ପୂର୍ବରୁ ପ୍ରେସମିଟ୍ କରି କହିଥିଲା କି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଇଛି, 27% ଅଧିକ, 50% ଉପରକୁ ସଂରକ୍ଷଣ ବ୍ୟବସ୍ଥା ଯାଇଛି, ତ ଓଡ଼ିଶାରେ ଏହା କାହିଁକି କାର୍ଯ୍ୟକାରୀ ହେଇପାରୁନି? ତ ଏହାକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ହେଇଛି ଓ ଆଜି ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଦୁଇ ବରିଷ୍ଠ ମନ୍ତ୍ରୀ ଘୋଷଣା କରିଛନ୍ତି କି ଆଗାମୀ ସମସ୍ତ ନିର୍ବାଚନରେ ବିଜେଡି 27% ସଂରକ୍ଷଣ ଦବ ଓବିସି ଆଶାୟୀ ପ୍ରାର୍ଥୀଙ୍କୁ। ମୁଁ ଜାଣିଛି କି ରାଜ୍ୟ ସରକାରଙ୍କ ଯୋଉ ଏସଇବିସି ଆଇନ 2008ରେ ସାମାଜିକ ଓ ଶିକ୍ଷାଗତ ଅନଗ୍ରସର ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିଛି, କିନ୍ତୁ ବିଭିନ୍ନ ନ୍ୟାୟାଳୟର ଆଦେଶ ଦୃଷ୍ଟିରୁ ଉକ୍ତ 27% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେଇପାରୁନି। ଓ ଆପଣ ଜାଣିଥିବେ କି ରାଷ୍ଟ୍ରପତିଙ୍କ ଦ୍ୱାରା ଘୋଷିତ ଓବିସି ତାଲିକା ଅନୁସାରେ ସରକାରୀ ଚାକିରି, ଅନ୍ୟାନ୍ୟ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ପ୍ରଶ୍ନ ଉଠୁଛି, ଯାହାକୁ ନେଇକି ବିଜେଡି ବିଜେପି ଭିତରେ କଥା କଟାକଟି ଚାଲିଛି, ଏହା ଭିତରେ ଏକ ବଡ ଘୋଷଣା ବିଜେଡି ଦଳରୁ ଆସିଛି କି ସେମାନେ ଦଳୀୟ ସ୍ତରରେ 27% ସଂରକ୍ଷଣ ଓବିସିଙ୍କୁ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ ବଣ୍ଟନ କରିବେ ଆଗାମୀ ସବୁ ନିର୍ବାଚନରେ। ତ ଏହାପରେ ଯୋଉ କେସଟି ବର୍ତ୍ତମାନ ପେଣ୍ଡିଂ ରହିଛି ସୁପ୍ରିମକୋର୍ଟରେ, ସେଠି ଯୋଉ ଓଡ଼ିଶା ନିଜର ଦାବି ଉପସ୍ଥାପନ କରିଛି, କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ଯଦି ସେ ଦାବି ପୂରଣ ହେଇଯାଏ, ତାହେଲେ ଓବିସି ମାନଙ୍କ ସଂରକ୍ଷଣର ବ୍ୟବସ୍ଥାରେ କିଛି ଅସୁବିଧା ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଯେଉଁ ସୂଚନା ରଖୁଥିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଘୋଷଣା ଏବଂ ଏହି ଘୋଷଣାରେ ବିଜେଡି ଦେବ 27% ଓବିସି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯିବା ନେଇ ଘୋଷଣା କରାଯାଉଛି। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ ପରେ ଏହି ବଡ଼ ଘୋଷଣା ଆଜି କରାଯାଇଛି। ତେବେ ବିଜେଡି ଦେବ 27% ଓବିସି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ ଦେବା ପାଇଁ ଦଳ ନିଷ୍ପତ୍ତି ନେଉଛି। ଏନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବା ପରେ ମନ୍ତ୍ରୀ ଅରୁଣ ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ରଖିଛନ୍ତି। ବିଜେଡି 27% ଓବିସି ପ୍ରାର୍ଥୀ ଦେବ। ଆଗାମୀ ସମୟରେ ଯେଉଁ ନିର୍ବାଚନ ହେବ, ସେଥିରେ 27% ପ୍ରାର୍ଥୀ ଦେବା ପାଇଁ ବିଜେଡି ପକ୍ଷରୁ ଆଜି ଏକ ବଡ଼ ଘୋଷଣା କରାଯାଇଛି। ଏହା ଏକ ବଡ଼ ଷ୍ଟ୍ରାଟେଜି ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ପ୍ରତିପକ୍ଷକୁ ମାତ୍ ଦେଇ ଆସୁଛି ପ୍ରତିବର୍ଷ ବିଜେଡି ଏବଂ ଚଳିତ ବର୍ଷ ମଧ୍ୟ ଏକ ନୂଆ ଫର୍ମୁଲା ବିଜେଡି ପକ୍ଷରୁ ଆପଣାଯାଉଛି। 27% ଓବିସି ପ୍ରାର୍ଥୀ ଘୋଷଣା କରାଯାଉଛି ବିଜେଡି ପକ୍ଷରୁ। ପଞ୍ଚାୟତ ନିର୍ବାଚନ ସମେତ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରିବା ପାଇଁ ଦଳ ଆଜି ନିଷ୍ପତ୍ତି ଗ୍ରହଣ କରୁଛି, ଏନେଇ ଘୋଷଣା କରାଯାଇଛି। ତେବେ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ ପରେ ଆଜି ଘୋଷଣା କରାଯାଇଛି, 27% ଓବିସି ପ୍ରାର୍ଥୀ ବିଜେଡି ପକ୍ଷରୁ ଦିଆଯିବ। ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ ଦେବା ପାଇଁ ଦଳ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବା ପରେ ମନ୍ତ୍ରୀ ଅରୁଣ ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି।